ଆଜାଦୀକା ଅମୃତ ମହୋତ୍ସବ ଅବସରରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ସୋରଣ ମାନସିଂହପୁର ପଂଚାୟତ ପ୍ରତ୍ୟେକ ଘରୁ ପବିତ୍ର ମାଟି ସଂଗ୍ରହ କରାଯାଇଛି। ଏହି ଅବସରରେ ସୋରଣ କାଳିଜାଇ ଉଚ୍ଚ ବିଦ୍ୟାଳୟ ନିକଟରେ ସଙ୍କଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ସମଗ୍ର ବିଶ୍ୱ ଆଜି ସଙ୍କଟ ଦେଇ ଗତି କରୁଛି। ଏହି ସ୍ଥିତିରେ ଦେଶ ପାଇଁ ସମସ୍ତେ ଏକଜୁଟ ହେବାର ସମୟ ଆସିଯାଇଛି। କେନ୍ଦ୍ର ସରକାର ଦେଶର ଅର୍ଥନୀତି, ମହିଳାଙ୍କୁ ସମ୍ମାନ, ମୁଦ୍ରାସ୍ଫୀତିର ନିୟନ୍ତ୍ରଣ, ବେରୋଜଗାରୀ କମାଇବା, ଦାରିଦ୍ର୍ୟତାରୁ ଲୋକଙ୍କୁ ମୁକ୍ତ କରିବା ଆଦି କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି ଏବଂ କେନ୍ଦ୍ର ସରକାର ପ୍ରଦାନ କରିଥିବା ଅନୁଦାନ ଅନୁରାଶି ରାଜ୍ୟ ସରକାର ଖର୍ଚ୍ଚ ନ କରିପାରିବାରୁ ଅନୁଦାନ ଅର୍ଥ ଫେରିଯାଉଥିବାରୁ ସେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ।
ଚିଲିକା ବ୍ଲକର ମାନସିଂହପୁର ପଞ୍ଚାୟତ ସୋରଣ ପଞ୍ଚାୟତକୁ ଆଜି ଆମେ ଆସିଥିଲୁ। ମୋର ସୌଭାଗ୍ୟ, ଏ ପବିତ୍ର ମାଟିର ଆଜି ମାଟି ଆମେ ନେଇକି ଯାଉଛୁ, ଏ ଦିଲ୍ଲୀରେ ରହିବ। ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ପ୍ରଗତିଶୀଳ ସରକାର, ସମ୍ବେଦନଶୀଳ ସରକାର ଦେଶର ନାଁ ବଢ଼ଉଛି। ମହିଳାମାନଙ୍କର ମାନ ସମ୍ମାନ, ଦେଶର ଅର୍ଥନୀତି, ଦେଶରେ ମୁଦ୍ରାସ୍ଫୀତିର ନିୟନ୍ତ୍ରଣ, ବେରୋଜଗାରୀ କମିବା, ଦାରିଦ୍ର୍ୟତାରୁ ଅଧିକା ଲୋକଙ୍କୁ ମୁକ୍ତି ଦିଏଇବା, ଏସବୁ ଆଜି ବହୁତ ବଡ଼ ବଡ଼ ପଦକ୍ଷେପ ନିଆଯାଇଛି।
ଏହି ସଂକଳ୍ପ ସମାବେଶରେ ସାମିଲ ହୋଇଥିଲେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ବ୍ରହ୍ମଗିରି ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ସୁଦୀପ୍ତ ରାୟ, ରାଜ୍ୟ ପ୍ରବକ୍ତା ତେଜେଶ୍ୱର ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ଦିଲୀପ ମହାନ୍ତି, ଡକ୍ଟର ସୁରେନ୍ଦ୍ରନାଥ ଦାସ, ବାଣପୁର ସମିତି ଅଧ୍ୟକ୍ଷ ସମରେନ୍ଦ୍ର ରଣସିଂହ, ଚିଲିକା ବ୍ଲକ ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ବେହେରା, ସ୍ଥାନୀୟ ଯୁବନେତା ଦୁଷ୍ମନ୍ତ ହରିଚନ୍ଦନ, ସୋରଣ ସରପଞ୍ଚ ଶେଷଦେବ ବେହେରା, ମାନସିଂହପୁର ସରପଞ୍ଚ କାମିନୀ ବେହେରା, ଦୀନବନ୍ଧୁ ସାହୁ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି।